Hi guys, good morning, welcome my
Vlog start କରୁଛୁ ନା ମାରିବୁ ତୁ? ତୁ ଯେଭଳିଆ କହୁଛୁ ଲୋକ ଡରିଯିବେ। Hey guys, good morning, welcome to my new vlog. ତ ଏବେ ଟାଇମ୍ ହେଲାଣି 10:30 ପାଖାପାଖି ହେଲାଣି। ଚୁଇଁ ଏଗୁଣା ସ୍କୁଲ ଯାଇଥିଲା, ଏଇଗୁଣା ଆସିଲା। ଗୋଟେ ନେଇକି ଆଇଛି, ରଙ୍ଗ ନେଇକି ଆଇଛି। ଆଜି ତାର ଆର୍ଟ କରିବା ପ୍ରୋଜେକ୍ଟ ଅଛି। ଟିକେ ଦେଖାନ୍ତୁ ରଙ୍ଗ କ'ଣ କଲୁ?
ଗାଇସ୍, ମୋର ଏଗୁଡ଼ା ସବୁ ନୂଆ ରଙ୍ଗ ଏଇ।
ଏଇଟା କ'ଣ କରିବୁ ଏଇଟା ପ୍ରୋଜେକ୍ଟ?
ମୁଁ ଆଗେ ତମକୁ ବାଗିମି, ତାପରେ ମୋ ଚିତ୍ରାଙ୍କନ ବାଗିମି।
ମତେ ବାଗେଇବୁ? ହଁ ଗାଇଜ୍, ଏଇଟା ଆମ ଚୁଇଁ ରଙ୍ଗ ଆଣିଛି, ତାର ଗୋଟେ ପ୍ରୋଜେକ୍ଟ ଅଛି, ତିଆରି କରିବ।
ସେଟା ଢାଳି ହେଇଯିବ।
ଢାଳି ହେଇଯିବ। ତୁ ବାଗେଇବୁ ନା ଆଉ କାହାକୁ ଦେବୁ? ତୋ ବାବା ବାଗେଇବ। ତୁ ତ କିଛି ଜାଣିନୁ।
ଖୋଲିଆ।
ଖୋଲ ଖୋଲ ନା, ନଷ୍ଟ କରିଦେବୁ ତୁ। ଖୋଲ ନା କହୁଛି, ନଷ୍ଟ କରିଦେବୁ। ଏଗୁଡ଼ା ପାଣିରେ ଦିଆଯିବ ରଙ୍ଗ ଗୁଡ଼ା ନା। ଦେଖିଆ ଦେଖିଆ, ଏବେ ଏଇଟା ସବୁ ଡବାରେ ଅଛି।
ଆଉ ଦଶିବା।
ଆହୁରି ଅଛି। ଓ, ସେଇଟା ତୁଳିଟା ନା, ସେଇଥିରେ ରଙ୍ଗ ଦେବୁ।
ଦିଅ ଦିଅ ଟିକେ।
ନା, ଖୋଲ ନା, ତୁ ନଷ୍ଟ କରିଦେବୁ। ହଇ ମାନୁ ର ସେକିମି। କାହିଁ ଜାଣ, ଆ ଦେହରେ ମେଚେ କଲର୍ ଅଛି। କେତେଟା ଅଛି? 3 3 6 ବା 6, 18ଟା କଲର୍ ଅଛି ଆ ଦେହରେ। ତ ଏବେ ଆମେ ବିଲକୁ ଯାଉଛୁ, ଚୁଇଁର ମୋର ଭିଡ଼ିଓଟା ଅପଲୋଡ଼ କରିଦେଇ ପଳେଇବା ସେ, କାହିଁକିନା ଏଇଠି ନେଟ୍ ସ୍ପିଡ଼ ହେବ। ମୁଁ ଡେଲି ଆସୁଛି ଭିଡ଼ିଓ ଅପଲୋଡ଼ କରିବାକୁ ଏଇଠି। ମୁଁ ମୋର ଗପି ଗପି ଚାଲିଛି, ଆଉ ଗୋଟେ ତାର ପଛେ ପଛେ ଘରକୁ ପଳଉଛି। ଆଇଯିବା, ସାଙ୍ଗେ ସାଙ୍ଗେ ସରିଯିବ। ଚାଲ ଦେଖିଦେଇ ଗାଈ ଫାଇ ପଶୁଛନ୍ତି ଦେଖିଦେଇକି ପଳେଇବା। ସାଙ୍ଗେ ସାଙ୍ଗେ ଅପଲୋଡ଼ ହେଇଯିବ, ଏଇଠି ନେଟ୍ ସ୍ପିଡ଼ ହେଉଛି। ଫାଇନାଲ୍ ଗାଇଜ୍, ଭିଡ଼ିଓ ଏବେ ଅପଲୋଡ଼ ହେଇଗଲା। ବାକି ମୁଁ ଏଠି ଡେଲି ଆସୁଛି ଅପଲୋଡ଼ କରିବାକୁ, କାହିଁକିନା ଏଇଠି ନେଟ୍ ସ୍ପିଡ଼ ହେଉଛି ନା, କିନ୍ତୁ ଭିଡ଼ିଓରେ ଦେଖାଉନି, ବାର ବାର ଆସୁଛି, ସେଇଟା ହେଇଥିପାଇଁ ଦେଖାଉନି। ବାକି ଏବେ ଅପଲୋଡ଼ ହେଇଗଲା। ଏଇ ସ୍ପିଡ଼ରେ ଯଦି ଘର ପାଖରେ ଚାଲନ୍ତା ବଢ଼ିଆ ହୁଅନ୍ତା, ମାନେ ପୁରା ଆଜି ବ୍ଲଗ୍ କରନ୍ତି, କାଲି ଅପଲୋଡ଼ କରିଦିଅନ୍ତି। ଏଇଭଳିଆ ନେଟ୍ ସ୍ଲୋ ହେଉଛି ବୋଲି ମୁଁ ଟୋଟାଲି 2 ଦିନ ମଝିରେ ରଖୁଛି ଗ୍ୟାପ୍। ଆଜିକା ଭିଡ଼ିଓଟା ଆସିବ ପହରଦିନ, ମାନେ ଗୋଟେ ଦିନ ପୁରା ଗ୍ୟାପ୍ ରହୁଛି। ବାକି ଏବେ ଘରକୁ ଚାଲ। ଆଉ ଗୋଟେ ପୁରା ଛାନିଆ ହେଇଗଲାଣି ଘରକୁ ଯିବ ବୋଲି। ତା କାହିଁକି ନେଇକି ଆସୁଥିଲୁ କେଜାଣି, ମୋତେ ଏଠି ହଇରାଣ କରୁଛି।
ତମକୁ ମୁଁ ଡାକିଲାଗେ।
ତୁ ଆସୁଥିଲୁ କାହିଁ ମୋ ସହିତ? ତୁ ଆସୁଥିଲୁ କାହିଁ ମୋତେ କହନି ମୋ ସହିତ ଆଗେ? ତତେ ମୁଁ ଡାକିନଥିଲି? ମୁଁ ତ ଡାକିଥିଲି। ମିଛୁଆ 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 ରାଧୁଆ ତୁ। ତ ଗାଇଜ, ଏବେ ଟାଇମ୍ ହେଇଛି 3ଟା ବାଜିଲାଣି। ଏଇଖୁଣା ଗାଧେଇକି ଆସିଲି। 2 ଦିନ ହେଲା ଗାଧେଇ ନଥିଲି, କାଲି ବି ଗାଧେଇ ନଥିଲି, ଆଜି ଯାଉ ଗାଧେଇ ଗଲି। ଥଣ୍ଡା ଲାଗୁଛି, ନ ଗାଧେଇଲା ବେଳକୁ ଶୀତ ଲାଗୁଛି। ଆଉ ଗୋଟେ ଅନାଟି କ'ଣ ହେଉଛି ଆସିକି। ଓଇ କୋତରା, ତଳେ କାହିଁ ଶୋଇଛୁ? ସେ ଇୟରଫୋନ୍ ଯଦି ଛିଡ଼ିବ, ମୁହଁକୁ ମୁହଁକୁ ଏମିତି ମାରିମି, ତୋତେ କେହି ମାରି ନଥିବେ। ପଡ଼ିବ ଏଠି, କରେଣ୍ଟ ବୋର୍ଡ଼ ଅଛି ବି, କରେଣ୍ଟ ମାରିବ। ମଦ ବି ଦେଇଛି କି ଆଉ?
ହଉଛି ଆଉ ଆକ୍ଟିଂଟା କରୁଥିଲି ନା ଆଉ।
ଓହୋ, ଆକ୍ଟିଂ କଲୁଣି ତୁ? ତାହେଲେ ତୁ ଆକ୍ଟର ହବୁ ଗୋଟେ ନା? ଗାଇଜ, ଆମ ଚୁଇଁ କହିଲା ମୁଁ ଆକ୍ଟିଂ କରୁଥିଲି। ହେ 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 ହେ। ଗାଇଜ, ଆମ ଗାଁରେ ଗୋଟେ ବାହାଘର ହେଉଛି, ସେ ଡିଜେ ବାଜୁଛି, ଡିଜେ ନୁହଁ ଗୀତ ବାଜୁଛି, ଢୋକ ଢୋକ ଗୀତ ଅଛି। ନାଚ ଟିକେ, ନାଚି ଦେ ଟିକେ, ଢୋକ ଢୋକ ଗୀତ ନାଚି ଦେ। ସେଇଭଳିଆ ଗୀତରେ ନାଚ ହବା, ଢୋକ ଢୋକ ଗୀତରେ। ହଁ, ତୁ ଖାଲି ସାଇକେଲ ଗଡ଼ା, ଶିଖି ତ ପାରିବୁନି, ସାଇକେଲ ଗଡ଼ା। ଆସ୍ତେ। ଗାଇଜ, ଆମ ଚୁଇଁ ଏଇଭଳିଆ ଆକ୍ଟିଂ କରୁଛି, ସବୁ ୟୁଟ୍ୟୁବରେ ଦେଖିଦେଉଛି। ମୋତେ ଆସିକି ନା ଶୋଇକି କହୁଛି ମୋର ଗୋଟେ ଏଇଭଳିଆ ଥମ୍ବନେଲ୍ ଉଠା। ୟୁଟ୍ୟୁବରେ ସବୁ ଦେଖିକି କହୁଛି ମୋର ଏଇଭଳିଆ ଗୋଟେ ଫଟୋ ଉଠା, ମୁଁ ଆକ୍ଟିଂ କରୁଛି। ସାଇକେଲ ଉଠା, ମାମୁଲି ସାଇକେଲ ଭାଙ୍ଗିଦେବୁ। ଜେଜେ ଅନାନି ସେକିବେ ବେ, ଚେନ୍ ଖସିଗଲା। ଯେ ନଗା, ତୁ ନଗା, ଏଇଖୁଣା ଚେନ୍ ନଗା। ମୁଁ ଜାଣିନି ସେଗୁଡ଼ାକ, ତୁ ଲଗା ଚେନ୍। ବେଶୀ ଆକ୍ଟିଂ କରୁଥିଲୁ, ଏଠି ତ ଆକ୍ଟିଂ କରିବା ଛଡ଼େଇଦେବେ ଜେଜେ। ସିଆଡ଼େ କୁଆଡ଼େ ଯାଉଛୁ? ଏଇ କୁଆଡ଼େ ଯାଉଛୁ? ମୁଁ ଲଗେଇବିନି ନା, ତୁ ସାଇକେଲ ପକାଉଥିଲୁ କାହିଁ? କାହିଁ ସାଇକେଲ ଆଣି ଶୋଇ ଦେଇକି କହୁଛି ମୁଁ ଆକ୍ଟିଂ କରୁଛି, ମୋର ଥମ୍ବନେଲ୍ ଉଠା। ଏଇଖିଣା ଚେନ୍ଟା ଖସେଇ ଦେଲା। ଚେନ୍ଟା ଖଣା ଲଗେଇଲା ମାନେ ହାତ କଳା ହବ। ର, ମୁଁ ଲଗଉଛି ର।
ଗାଇସ୍, ପିଣ୍ଟୁ ବାବା ଖେଳ କରନ୍ତି ମୋ ସାଇକେଲ ଚେନ୍। ଗାଇସ୍, ଏଇଖୁଣିଆ ପିଣ୍ଟୁ ବାବାର ନଡ଼ିଆ ଚାଲିଛି।
ନଡ଼ିଆ ଚାଲିଛି, ନଡ଼ିଆ ବିଛଉଛି।
ନଡ଼ିଆ ବିଛୁଛନ୍ତି।
ମତେ ଦେଖା।
ନଡ଼ିଆ ବିଛୁଛନ୍ତି, ବୋଉ ଅଛି।
ଏ କାଟିନା ଲମ୍ବା କାଟିନେ, ମୁଁ ତାକୁ ସମ୍ଭାଳି ପାରୁନି, ତାକୁ ଖାଲି ପେଲି ନେଉଛି ସେପଟକୁ।
ବାବା ଖାଉନି।
ଆରେ ଓଜନ ସେପଟେ।
ସେଟା ବିଛାନା, ସେଟା ନଡ଼ିଆ ଯାହାକୁ ବିଛେଇଥିଲୁ ଯୋଉ କାନ୍ଦି, ସେଇ କାନ୍ଦି ଲାଗିବ।
ସେଟା ନଡ଼ିଆ ନା ବେ? ମତେ କ'ଣ ଦେଖୁଛୁ? ଛାଡ଼େ, ତୁ ପାରିବୁନି।
ଦଳେ ଦେବ, ଦଳେ ସେଇଟା।
ଗାଇଜ, ଏବେ ନଡ଼ିଆ ବିଛେଇ ଦେଲି। କୁହନା, ତାକୁ ବିଛେଇବା ଯୋଉ କଷ୍ଟ। କତା ଆଣେ।
ଆଉ ଫୋନ୍ କଲୁ?
ତୁ କତାଟା ନେଇକି ଆ, ଏତେ ମାମଲି ନା। ଫୋନ୍ରେ ତୋର ସଦାବେଳେ କାମ, ସଦାବେଳେ ଖାଲି ଫୋନ୍ ଦେଖୁଛି। ଫୋନ୍ ଦେଖି ଦେଖି ଲାଷ୍ଟ ତ ମୁଣ୍ଡ ଖରାପ ହେଇଯିବ। ହଇ, ଏମିତି କାହିଁ କରୁଛୁ କଥାଟାକୁ? ହୁଁ, ହଁ ବା, ଏଇଟା ଗୋଟେ ସାଇଜ୍, ଏଇଟା ଗୋଟେ ହେଇଛି, ଏଇଟା ପିଇ ମୁଁ।
ଗାଇସ୍, ଏখানে ନଡ଼ିଆ ସାରା ହଉଛି। ହଁ, ନଡ଼ିଆ।
ନଡ଼ିଆ ନୁହଁ, ଏଇଟା ଡାବ।
ଡାବ ଭଳିଆ ଇଏ ହେଇଛନ୍ତି, ଡାବ ଭଳିଆ ଡାବ ହେଇଛନ୍ତି ଖାଲୁ।
ତୁ ପିଇବୁ ନା?
ତମେ ଆଜି ଡାବ କରିଦବ ଆଜି, ତମେ ଆଜି ଡାବ ଭଳିଆ ଡାବ ଚଲେଇକି ନବ।
ଡାବ ଛଡ଼େଇକି ନବ। ଆଜି ନିଜର ନଡ଼ିଆ ଗଛ ଥିଲେ ଏଇଟା ସୁବିଧା, ଯେତେବେଳେ ଇଚ୍ଛା ହବ କାଟିକି ନଗାଅ, ବିଛାଅ, ଡାବ ପିଅ। ଏଇ ଡାବଟା ବିକ୍ରି ହେଉଛି 60-70 ଟଙ୍କା।
ଆଇଁ।
ଆଇଁ କଣ? ତୁ କ'ଣ ଜାଣିଛୁ କହନି? କହିଦେଲୁ ଆଇଁ।
ଗାଇସ୍, ସେଇ ଆମର।
ଏଇ ଦେଖ, ଇଆଡ଼େ ଫୁଟିଲା।
ଓ ଭାଇ ସାହେବ।
ପଡ଼ିବୁ ଭାଇ ସାହେବ କହିକି।
ଭାଇ ଅନାନ୍ତୁ ଗାଇସ୍, ନଡ଼ିଆ ପାଣି କେମିତି।
ରହ।
ମୁଁ ତାଟିଆ ନେଇ ଆସେ ଗାଇସ୍, ମୁଁ ତାଟିଆ ନେଇକି ଆସେ। ଏଇ ବାଡ଼ି ହେଲା ମୋ ବାଡ଼ି, ଏଇଟା ହେଲା ମୋ ବାଡ଼ି। ମୁଁ ତ ବାଡ଼ି ପିଇଦେଲେ, ବୋଉ ଆଗେ ପିଇଗଲେ, ଏଇ ଲାଷ୍ଟ ହେଲା ମୋର।
ଗାଇଜ, ଆମ ଛୁଇଁଟା ଗୋଟେ ବଢ଼ିଆ ସାଇଜ୍ ହେଇଛି, ନେ।
ହଉ ଗାଇସ୍, ଭିଡ଼ିଓ ବନ୍ଦ କରିଛି।
ଆଜି ରାତିରେ କୁହନା, ମୁଁ ଜମା ବ୍ଲଗ୍ ଫ୍ଲଗ୍ କରିନି, ଟୋଟାଲି ଇଚ୍ଛା ହେଉନି, ଭଲ ଲାଗୁନି। କୁହନା, ଆମ ଘରେ ଯେଉଁ ଗୋଟେ ବିଲେଇ ନଥିଲା, ତା ନାଁ ଚଙ୍ଗୁ। ଆଗରେ ଆଉ ଦୁଇଟା ଥିଲେ, ସେ ଦୁଇଟା ଗୋଟେ ମରିଯାଇଥିଲା ତାର ରୋଗରେ, ଆଉ ଗୋଟେ ଯେଉଁ ଚଙ୍ଗୁ ଥିଲା, କୁହନା, ସେ ତାର ରୋଡ଼ କ୍ରସ୍ କରିକି ଜଷ୍ଟ ଆସୁଥିଲା ମୋରି ଆଗରେ, ମାନେ ମୁଁ ଛିଡ଼ା ହେଇଛି, ସେ ଜଷ୍ଟ ଆସୁଥିଲା, ଆଉ ଗୋଟେ ଗାଡ଼ି ବି ସ୍ଲୋରେ ଆସୁଥିଲା, ସେ ଗାଡ଼ି ତାରେ ଆସି ତା ପଛ ଚକାରେ ପଶିଗଲା। କୁହନା, ସେ ଚକାରେ ଆସି ପଶିଗଲା ଯେତେବେଳେ, ସେ ଗାଡ଼ି ବି ସ୍ଲୋ ଥିଲା ନା, ସିଏ ତାର ଯେତେ ପୁରା ଚଢ଼ିଗଲା, ସେ ଲୋକ ତାଙ୍କର ବ୍ରେକ୍ ମାରିଦେଲା, ପୁରା ତା ବେକ ସିଧା ରହିଗଲା। ସିଏ ମାନେ କ'ଣ କହିଲ, ଯଦି ଚଢ଼ିକି ପଳେଇଥାନ୍ତା ଭଗବାନ ଦୟାରୁ ସେ ମୋତେ ଲାଗୁଛି ବଞ୍ଚି ଯାଇଥାନ୍ତା। ସେ ତାର ପୁରା ବ୍ରେକ୍ ମାରିଦେଲା, ପୁରା ରହିଗଲା ହାଡ଼ ସିଧାରେ। ଗୋଟେ ମିନିଟ୍ କୁହନି, ଗୋଟେ ମିନିଟ୍ ବି ହେଇନି, ସେ ସେଇଠି ସାଙ୍ଗେ ସାଙ୍ଗେ ମରିଗଲା। ପୁରା ବ୍ଲଡ଼ ଫ୍ଲଡ଼ ହେଇଗଲା ସେ ରାସ୍ତା। ମୁଁ ସେ ଗାଡ଼ି ବାଲା କହୁଛି ଆଗକୁ ନେଇ ଚାଲେ, ସିଏ ବି ଆଉ ହଠାତ୍ ଜାଣିପାରିଲେନି, କିଛି ସମୟ ରହିଗଲେ, ବ୍ରେକ୍ ମାରି ରହିଗଲା, ସାଙ୍ଗେ ସାଙ୍ଗେ ମରିଗଲା। ମାନେ ସେ ଗୋଟେ ନିରୀହ ଜୀବ କୁହନା, ସେ ସବୁ ଜୀବ ମଲା ଟାଇମ୍ରେ ମାନେ ବୋବାନ୍ତି, ସେ ମାନେ ବେକ ସିଧା ରହିଗଲା, ଚିଲେଇ ବି ପାଇଲାନି, ଗୋଟେ ମିନିଟ୍ ହେଲାନି, ସାଙ୍ଗେ ସାଙ୍ଗେ ମରିଗଲା। ପୁରା ବ୍ଲଡ଼ ଫ୍ଲଡ଼ ସେ ଜାଗାଟା ହେଇଗଲା। ମାନେ କୁହନା, ମୋରି ଆଖି ଆଗରେ ସେ ମରିଗଲା, ମୋତେ ବି ଗୋଟେ ଭଲ ଲାଗୁନି। ତାକୁ ନେଇକି ଏଇଖୁଣା ପୋତି ପୁତାକି ଆସିଲୁ। ଛୋଟିଆ ଜୀବଟେ, ମାନେ ଛୋଟ ଛୁଆଟେ ସିଏ। କାଲି ନା ପରଦିନ ବ୍ଲଗ୍ରେ ଦେଖିଥିବ, ସିଏ ଆମ ବେଗରେ ପଶି ଶୁଖୁଆ ଖାଉଥିଲା। ଆମର ପୁରା ପୋଷା ହେଇଯାଇଥିଲା। ଯେଉଁ ତିନି ଚାରି ଘର ଆମର ଏଠି ଅଛୁ, ସେ ସମସ୍ତଙ୍କ ଘରୁ ଡେଲି ଯାଇକି ବୁଲିକି ଖାଏ, ଘଷି ନେସି ହୁଏ ପୁରା। ମୋ ବ୍ଲଗ୍ରେ ବି ତାକୁ ଦେଖିଥିବ ବହୁତ ଥର ସେ ବୁଲେ। ମାନେ କୁହନା, ମୋତେ ଗୋଟେ ଭଲ ଲାଗୁନି ପୁରା। ମୁଁ ସେଇଠି ଛିଡ଼ା ହେଇଛି, ସେ ମୋରି ସାମ୍ନାରେ ମରିଗଲା, ଗୋଟେ ମିନିଟ୍ ବି ହେଲାନି ମରିଗଲା। ସେ ଗାଡ଼ିବାଲାର ବି ଭୁଲ ନାହିଁ, ଗାଡ଼ିବାଲା ବି ସ୍ଲୋ ଥିଲା, ତ ତା ଭାଗ୍ୟ ହିଁ ସେତିକି, ତାର ଜୀବନ ଆୟୁଷ ସେତିକି, ସେ ତାର ଆସି ପଶିଗଲା ଚକା ଭିତରେ। ତାକୁ କୁହନା, ମାନେ ଛୋଟିଆ ଛୁଆଟେ ସିଏ, ଆହୁରି କେତେ ଦିନ ବଞ୍ଚିଥାନ୍ତା ସିଏ। ସେ ଜୀବଙ୍କର ବି କ'ଣ ଭୁଲ ଅଛି? ସେ ନିରୀହ ଜୀବ, ତାଙ୍କୁ କ'ଣ ତାଙ୍କ ମୁଣ୍ଡରେ ବୁଦ୍ଧି ଅଛି? ବାସ୍, ଏଇ ସିଚୁଏସନ୍ ଆମେମାନେ ହିଁ ସେଫଲି ଦେଖିକି ଚଲେଇବାର ଅଛି। ସେ ଲୋକଟା ଯଦି ମାନେ ସେ ଲୋକର ଧ୍ୟାନ ନାହିଁ, ସେ ଯେତେବେଳେ ସାଇଡ଼ରୁ ଆସିଲା, ଇଏ ଆଉ ଏତେ ସାଇଡ଼ରେ ଦେଖିନାହାନ୍ତି, ସିଧା କ'ଣ ନେଇକି ଯାଇଛନ୍ତି ତ ଚଢ଼େଇ ଦେଇଛନ୍ତି। ଧ୍ୟାନ ଦେଇଥିଲେ ମେ ବି ସେ କାଟିକି ନେଇକି ପଳେଇ ଯାଇପାରିଥାନ୍ତା ବୋଧେ। ତ ଛାଡ଼, ଯାହା ହବାର ଥିଲା ତ ହେଇଗଲା, ଆଉ କିଛି ଭାବିକି ବି ଲାଭ ନାହିଁ। ତ ବ୍ଲଗ୍ ଏଠି ଏଣ୍ଡ ହିଁ କରୁଛି, ଦେଖା ହବ କାଲିକା ବ୍ଲଗ୍ରେ।